ସାଙ୍ଗମାନେ, ମୁଁ ଆଜି ଦିଲ୍ଲିପ ଭାଇଙ୍କ କତିକି ଆସିଥିଲି ଭୁବନେଶ୍ୱରରୁ। ଆଉ ଦିଲ୍ଲିପ ଭାଇ ମୋତେ ସ୍ୱତନ୍ତ୍ର ଦେଖା କଲେ। ମୁଁ ଏବେ ଯାଉଛି ଭାଇଙ୍କ ଘରକୁ, ତାପରେ ବ୍ଲଗ୍ ବନା ହେବ। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭାଇ ଏବେ କିଛି କହିବେ, ଭାଇ କୁହନ୍ତୁ।
ତ ବର୍ତ୍ତମାନ ଅବିନାଶ ଭାଇ ଭୁବନେଶ୍ୱରରୁ ଆସିଥିଲେ। ତ ମୁଁ ଆମ ଏରିଆ ଦେଇ ଯେହେତୁ ଆସିଲା, ଆମ ଏରିଆ ଦେଇକି, ତ ମୁଁ କହିଲି ଭାଇ ଡେଫିନେଟଲି ଘରକୁ ଆସ। ତ ତାଙ୍କୁ ବି ମୁଁ ଘରକୁ ନେଇକି ଯାଉଛି। ତ ଘରକୁ ଗଲା ପରେ ତାପରେ ଗୋଟେ ବହୁତ ବଡ଼ ଗୋଟେ ସିକ୍ରେଟ୍ ପ୍ଲାନିଂ ଅଛି ଆମର, ହେଲା। ଘରକୁ ଗଲା ପରେ ଆପଣ ଜାଣିପାରିବେ। ତ କଣ୍ଟିନ୍ୟୁ ୱାଚ୍ କରନ୍ତୁ।
ଆଉ ସାଙ୍ଗମାନେ, ମୁଁ ଏବେ ଆସି ଦିଲ୍ଲିପ ଭାଇ ଘରେ ପହଞ୍ଚିଗଲି। ଆଉ ଗୋଟେ ସରପ୍ରାଇଜ୍ ଅଛି, ଆପଣ ନିଶ୍ଚିନ୍ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମେ ଦିଲ୍ଲିପ ଭାଇରେ ମୋର ଆଜି ଗୋଟେ ଜାଗାକୁ ଯାଉଛୁ, ପହଞ୍ଚିଲା ପରେ ନିଶ୍ଚିନ୍ତ ଜାଣିବାକୁ
ଅବିନାଶ ଭାଇଙ୍କର ମୁଁ କିଛି ରିଲ୍ସ ସୁଟ୍ କରିବି, ହେଲା, ରୋଡ଼ ଉପରେ। ଆଜି ପୁରା କିରକିରା ରିଲ୍ସ ଟିକେ ହେବ। ଆଜି ପର୍ଯ୍ୟନ୍ତ ଯେତିକି ରିଲ୍ସ ଦେଖିଛ ଭାଇଙ୍କର, ଖାଲି ସେଲ୍ଫି ରିଲ୍ ଦେଖିଛ ଭାଇ। ଆଜି ଦେଖିବ ପୁରା ଗୋଟେ ଅଲଗା ପ୍ରକାର ରିଲ୍ସ ସବୁ ଦେଖିବ, ଠିକ୍ ଅଛି। ତ ଭାଇ, ଘରକୁ ଆସିଲ, କ'ଣ କେମିତି ଲାଗିଲା ତମ ଗଞ୍ଜାମ ଆମର କ'ଣ ଲାଗୁଛି କୁହ?
ଗଞ୍ଜାମ ତ ଭଲ ଲାଗୁଛି। ଆମ ଓଡ଼ିଶା, ଓଡ଼ିଶା ସବୁବେଳେ ଓଡ଼ିଶା। ଆଉ ଆମେ ତ ଓଡ଼ିଶା ବାହାରକୁ ଯାଇନୁ କି ଯିବୁନୁ, ଆମେ ସବୁବେଳେ ଓଡ଼ିଶାରେ ରହିବୁ। ଆଉ ଏଟା କିଛି କହିବାର ନାହିଁ, ଭାବିବାର ନାହିଁ।
ତ ଅବିନାଶ ଭାଇ ଆଉ ଗୋଟେ ଖୁସି ଖବର ତାଙ୍କର ଆସିବା ପାଇଁ ଯାଉଛି, ସେଥିପାଇଁ।
ଦିବାଲି ପରେ।
ହଁ, ଦିୱାଲି ପରେ ଆସିବ। ସେଇଟା ବି ଗୋଟେ ସରପ୍ରାଇଜ ରହିଛି, ସେଇଟା ବି ଗୋଟେ ବ୍ଲଗ୍ ହବ ନା, ହେଲା। ସେତେବେଳେ ମୁଁ ଥିବି ବୋଧେ, ହେଲା। ତ ହବ ସେ ବ୍ଲଗ୍ଟା। ତ ଭାଇଙ୍କ ଚ୍ୟାନେଲ୍ ହେଲା ଅବିନାଶ ବ୍ଲଗ୍ସ, ନା ନା ନା?
ଅବିନାଶ ବ୍ଲଗ।
ଅବିନାଶ ବ୍ଲଗ୍ସ, ଖାଲି ଅବିନାଶ ବ୍ଲଗ୍ସ, ଅବିନାଶ ବ୍ଲଗ୍ସ। ମୁଁ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ନହେଲେ ଥମ୍ବନେଲ୍ ଦେଖନ୍ତୁ, ଏଇଠି ଦେଖନ୍ତୁ, ସ୍କ୍ରିନ୍ରେ ଦେଇଛି। ଏଇ ଚ୍ୟାନେଲ୍ଟା ଭାଇଙ୍କ ଚ୍ୟାନେଲ୍। ତ ପ୍ଲିଜ୍ ଯାଇ ସପୋର୍ଟ କରନ୍ତୁ। କେତେ ସବସ୍କ୍ରାଇବର ଅଛି ବର୍ତ୍ତମାନ ଏବେ?
23,000।
23,000 ସବସ୍କ୍ରାଇବର ଭାଇ। କିନ୍ତୁ ଦୁଃଖର ବିଷୟ, ମନିଟାଇଜ୍ ଅନ୍ ହେଇନି, ହେଲା।
ସେଇଟା ହେଲା ଦୁଃଖ।
ତ ସେ ମନିଟାଇଜ୍ ଅନ୍ କରିବାକୁ ପଡ଼ିବ। ତ ବାସ୍ ଆପଣମାନଙ୍କ ଖାଲି ସପୋର୍ଟ ଦରକାର। ଭାଇ ଗୋଟିଏ ଲଙ୍ଗ୍ ଭିଡ଼ିଓ ବନେଇବେ, ତ ଆପଣମାନେ ସପୋର୍ଟ କଲେ ଭାଇ ଲଙ୍ଗ୍ ଭିଡ଼ିଓ ବନେଇବେ। ଲଙ୍ଗ୍ ଭିଡ଼ିଓ ବହୁତ ସାରା ବନେଇବେ, ବ୍ଲଗ୍ ରିଲେଟେଡ଼ ବନେଇବେ, ତାଙ୍କ ଲାଇଫ୍ ଷ୍ଟାଇଲ୍, ଡେଲି ଲାଇଫ୍ ଷ୍ଟାଇଲ୍ ବନେଇବେ, ଚ୍ୟାଲେଞ୍ଜିଂ ୱେରେ ବି ବନେଇବେ, 365 day challenge, 30 day challenge ଏଇଭଳିଆ ବନେଇବେ। ତ ବାସ୍ ଆପଣଙ୍କ ସପୋର୍ଟ ଦରକାର। ତ ସେଥିପାଇଁ ପ୍ଲିଜ୍ ଯେଉଁମାନେ ବି ମୋ ତରଫରୁ ଦେଖୁଛନ୍ତି, ପ୍ଲିଜ୍ ଡେଫିନେଟଲି ସପୋର୍ଟ କରିବେ। ଆଉ ଭାଇ ବର୍ତ୍ତମାନ ମୋ ପାଖରେ ଆସି ପହଞ୍ଚିଲେ, ଆମ ଘରେ ଅଛନ୍ତି। ଦେଖ, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଦେଖ, ଏଇଟା ହେଲା ମୋ ସେଟଅପ୍, ଯେଉଁ ସେଟଅପ୍ ଆପଣମାନେ ପ୍ରାୟ ଦେଖୁଛନ୍ତି ସବୁବେଳେ। ଏଇଠି ବି ଅବିନାଶ ଭାଇ ଅଛନ୍ତି। ଆଉ କ'ଣ କହିବ ଭାଇ, କୁହ।
ନା, ଆଉ ତ ଆମେ ଗଲାବେଳେ ଭିଡ଼ିଓ କରିବା, ବାଟରେ ଦେଖିବେ ଆଉ।
ନାଇଁ, ରିଲ୍ସ ତ ଦେଖିବେ, ରିଲ୍ସଟା କୋଉଥିରେ ଦେଖିବେ?
ଅବିନାଶ ବ୍ଲଗ, ଅବିନାଶ ଇନଷ୍ଟାଗ୍ରାମ ଆଇଡି ଦେଇଦେବା।
ଇନଷ୍ଟାଗ୍ରାମ ଆଇଡ଼ିଟା ଟିକେ ଦେଖେଇ ଦିଅ।
ଓକେ।
ଇନଷ୍ଟାଗ୍ରାମ ଆଇଡ଼ିଟା ଟିକେ ଦେଖେଇ ଦିଅ, ସମସ୍ତେ ଟିକେ ଦେଖିବେ ନା, ନହେଲେ କି ଜାଣିବେ। ଇନଷ୍ଟା ଟିକେ ଫଲୋ କରିବା ଦରକାର ନା।
ଇନଷ୍ଟା ନିଶ୍ଚିତ follow।
ଆଉ ହଁ, ଭୁବନେଶ୍ୱରର ଯେଉଁମାନେ ଅଛ, ଯଦି ଆପଣଙ୍କୁ କାରରେ କୁଆଡ଼େ ଯିବା ପାଇଁ ଦରକାର, ଟ୍ରାଭେଲିଂ ପାଇଁ, ତ କଣ୍ଟାକ୍ଟ ନମ୍ବର ଭାଇଙ୍କର ଡିସପ୍ଲେ ହେଉଛି, ଦେଖନ୍ତୁ, ଡିସପ୍ଲେ ହେଉଛି କଣ୍ଟାକ୍ଟ ନମ୍ବର, ସେଇଠି କଲ୍ କରିବେ, ହେଲା କି?
ସବୁ ପ୍ରକାର
ତ ମୁଁ ଆଇଡ଼ି ଦେଖେଇ ଦେଉଛି। ଭାଇଙ୍କର ଆଇଡ଼ିଟା ହେଉଛି ଦୀପୁ.ଅବିନାଶ, ହେଲା।
ଆପଣ ଯେକୌଣସି ଗାଡ଼ି ଦରକାର ହେଲେ, ବାହାଘରଠୁ ଅଡ଼ିଠୁ ଆରମ୍ଭ କରି ଯାହା ଦରକାର ଆପଣ କହିବେ, ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ଆପଣଙ୍କୁ ସର୍ଭିସ୍ ଦିଆଯିବ।
ଯେକୌଣସି ଗାଡ଼ି। ବାସ୍।
ଜୟ ଜଗନ୍ନାଥ।
ଆପଣ ଖାଲି ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ଡିସପ୍ଲେ ଯେଉଁ ନମ୍ବର ଅଛି ସେମାନେ କଣ୍ଟାକ୍ଟ କରିବେ, ଡାଇରେକ୍ଟ ଅବିନାଶ ଭାଇଙ୍କ ସହିତ କଥା ହେବେ। ଆଉ ହଁ, କଥା ହେଲା ପରେ ମୋ ନମ୍ବର ମାଗିଲେ ଦେବନି ଭାଇ, ହେଲା।
ଆମର ଅଭିଲିପ୍ସା ଟ୍ରାଭେଲ୍ସ ଆଉ କାରଟା ମୁଁ ଆପଣମାନଙ୍କୁ ଖୁବ୍ ଜଲ୍ଦି ମୋ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବି।
ଅଭିଲିପ୍ସା ଟ୍ରାଭେଲ୍ସ ନାଇଁ କି? ଆସିବ, ଅନ୍ the we ଏବେ ଅଛି।
ଆଉ ନ୍ୟୁ କାର୍ ଆସୁଛି, ଆପଣ ନିଶ୍ଚିତ ଭିଡ଼ିଓ ଦେଖିବେ ମୋର ଇନଷ୍ଟାରେ।
ବହୁତ ଜଲ୍ଦି ଆସିବ। ଆସିବ, ତାପରେ ସେଇଟା ବି ସୁଟ୍ ମୁଁ କରିବି, ହେଲା। ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯିବା ଟିକେ ରିଲ୍ ଫିଲ୍ ସୁଟ୍ କରିବା, କାହିଁକିନା ମୋର ବହୁତ ସାରା ଏବେ କାମ ବି ଅଛି। ତାପରେ ବାହାରିବା ଆଉ। ସୋ ଗାଇସ୍, ଫାଇନାଲି ଆମେ ଅବିନାଶ ଭାଇ ମୁଁ ଆମ ଘରୁ ବାହାରିକି ପଳେଇ ଆସିଲୁ। ତ ବର୍ତ୍ତମାନ ଏବେ ମୁଁ ଭାଇଙ୍କୁ ଛାଡ଼ିବି ଖଲିଗଡ଼ ପାଖାପାଖି, କାହିଁକିନା ସେଇଟା ହିଁ ଗୋଟେ ଜଙ୍କସନ୍ ଯେଉଁଠୁ ସେ ଇଜିଲି ଆସିପାରିବେ ଆଉ ଯାଇପାରିବେ। ତ ସେଇ ପାଖାପାଖି ତାଙ୍କୁ ଛାଡ଼ିବି ସେଇଠି। ତ ତା ପୂର୍ବରୁ କିଛି ରିଲ୍ସ ସୁଟ୍ ହେବାର ଅଛି ଭାଇଙ୍କର, ଅବିନାଶ ଭାଇଙ୍କ ସୁଟ୍ ହେବ। ତ ଆମର ଏଇ ପାଖାପାଖି ବଢ଼ିଆ ଜାଗା ବି ଅଛି, ସେଇଠି ସୁଟ୍ ହେବ। ତାପରେ ଭାଇ ପଳେଇବେ ଅବିନାଶ ଭାଇ, ତାପରେ ମୁଁ ଆଉଥରେ ଆସିଲେ ଭୁବନେଶ୍ୱରରେ ସୁଟ୍ ହେବ ଆଉ। ନା ଭାଇ, କ'ଣ କହୁଛ? ତମେ ଖାଇଛ ନା ଖାଇନ ତାଙ୍କ ଘରେ?
ଖାଇଛୁ ନା।
ତାଙ୍କ ଘରେ ଖାଇଛ ନା ମିଛଟା?
ହଁ, ଖାଇଛି। ସାଧା କରିଥିଲେ, 5-7 ପ୍ରକାର।
ହଁ କି? ଆଚ୍ଛା, ଖାଇ ଦେଇଛ ତାହେଲେ ଆଉ ନହେଲେ ଏବେ କ'ଣ ବଜେଇଥାନ୍ତେ ଖଲିଗଡ଼ରେ ଆଉ। ଚାଲ, କ'ଣ ହେଲେ ଟିକେ କରିବା। ସେଇଠି ଥିଲା ଗୋଟେ ଦୋକାନ, ଏଇ ଆଗରେ ଗୋଟେ ଆମର ଗୋଟେ ଦୋକାନ ଥିଲା। ଆଉ ଗାଁରୁ ବର୍ତ୍ତମାନ ବାହାରିଲୁ। ଯେହେତୁ ଅବିନାଶ ଭାଇ ଆମ ଗାଁକୁ ଆସିଥିଲେ, ମୁଁ ତ ତାଙ୍କୁ ଆଉ ବେଶୀ ଦୂର କିଛି ବୁଲେଇ ପାରିଲିନି, ଯେହେତୁ କମ୍ ସମୟ ତାଙ୍କ ପାଖରେ ଥିଲା। ତ ମୁଁ ଭାବିଲି ନାଇଁ, ପାଖାପାଖି ଏରିଆ କ'ଣ ଅଛି, ଭାବିକି ତାଙ୍କୁ ନିର୍ମଳ ଝର ଧରି ପଳେଇ ଆସିଛି, ଆମର ଏଠିକାର ଫେମସ୍ ପ୍ଲେସ୍ ନିର୍ମଳ ଝର। ତ ନିର୍ମଳ ଝର ଧରି ପଳେଇ ଆସିଛି ଭାଇଙ୍କୁ। ଆଉ କ'ଣ କରିବା, ଆଉ ଗୋଟେ ଝାଡ଼େଶ୍ୱର ଥିଲା ଯେ ସେଇଟା ଟିକେ ଲେଫ୍ଟ ସାଇଡ଼୍ ପଡ଼ିଗଲା ବୋଲି ମୁଁ ସେଥିପାଇଁ, ଭାଇ ଯେହେତୁ ନ୍ୟାସନାଲ୍ ହାଇୱେରେ ଯିବେ, ସେଥିପାଇଁ ମୁଁ ତାଙ୍କୁ ଏଇ ରାସ୍ତା ନେଇ ପଳେଇ ଆସିଲି। ନିର୍ମଳ ଝର ଏବେ ଆମେ ଆସି ପହଞ୍ଚିଗଲୁ। ଏବେ ଆମେ ଯିବା ମନ୍ଦିର ଭିତରେ ଯାଇ ବୁଲାବୁଲି କରିବା। ସୋ ଗାଡ଼ି ଏଠି ରହିଲା, ଏଇନେ ଭିତରକୁ ଯିବା, ସୁଟା ଓହ୍ଲେଇ ଦେବା। ସେମାନେ ଆସିଲେ ନା ନାଇଁ କେଜାଣି। ଚାଲ ଭାଇ, ତମ ଭିତରେ ଏଣ୍ଟ୍ରି ମାର। ହ୍ୟାଲୋ, ଏଇଟା ଟେମ୍ପଲଟା।
ପାଣି ସବୁବେଳେ ସେମିତି ଝରୁଥିବ?
ହୁଁ, ପାହାଡ଼ରୁ ଆସୁଛି।
ଅନଲିମିଟେଡ଼?
ବ୍ଲୁ କଲର୍, ଅନଲିମିଟେଡ଼ ପାଣି। ଏଇଟା ହେଲା ନିର୍ମଳଝର ଟେମ୍ପଲ। ନିଅ, କ'ଣ କହିବ ଭାଇ, କୁହ।
ଆଉ ଦିଲ୍ଲିପ ଭାଇ ନେଇକି ଆସି ପହଞ୍ଚିଲେ ନିର୍ମଳ ଝର। ମୁଁ କେବେ ଆସିନଥିଲି ଖଲିକୋଟ, ଆସିଥିଲି କିନ୍ତୁ କେବେ ଜାଗା କେବେ ଦେଖିନଥିଲି, ଠାକୁରଙ୍କ ଜାଗା। ପାଣି ଦେଖନ୍ତୁ।
ନିର୍ମଳ ଝର।
ପୁରା
ପୁରା ବ୍ଲୁ କଲର୍ ପାଣି, ପୁରା ବ୍ଲୁ କଲର୍। ଦେଖେଇ ଦଉଛି।
ଚାଲିଛି।
ଦେଖ, ପୁରା ବ୍ଲୁ କଲର୍ ଭାଇ, ପୁରା ଅଲଗା ପ୍ରକାର ପାଣି ପୁରା ଆସୁଛି ସେଇଠୁ, ପୁରା ହାତୀ ଶୁଣ୍ଢରୁ ଯେଉଁ ଆସୁଛି ପାଣିଟା, ପୁରା ଅନଲିମିଟେଡ଼ ପାଣି। ଆଉ ମନ୍ଦିର ପୁରା ଓଲ୍ଡ ମନ୍ଦିର, ବହୁତ ପୁରାତନ ମନ୍ଦିର। କେତେ ପିସଫୁଲ୍ ଲାଗୁଛି ନା? ପୁରା ଶାନ୍ତି ଲାଗୁନି? ମସ୍ତ ଲାଗୁଛି। ବାପରେ! ତାଙ୍କୁ ଫୋନ୍ କରି ଡାକିବା ପାଇଁ ପଡ଼ିବ ଏଇ ଜାଗାକୁ। ଭିତରୁ ଆସ ଭାଇ। ଏ ଭିତରେ, ଏଇ ଭିତରେ ବି ବହୁତ ସାରା ଠାକୁର ଅଛନ୍ତି ପୁରା। ବାପରେ! ନିର୍ମଳଝର ଟେମ୍ପଲ ଭିତରେ ବହୁତ ସାରା ଟେମ୍ପଲ ଅଛି। ଦଶ ଅବତାର ଏଇଠି ଅଛନ୍ତି।
ନୃସିଂହ ଅବତାର, ନୃସିଂହ ଅବତାର, ବାମନ ଅବତାର, ପରଶୁରାମ, ରାମ ଅବତାର, ଅର୍ଜୁନ।
ହେଲା।
ଏଗୁଡ଼ା ସବୁ ଏଠି ଭୁଲ ଜିନିଷ।
ଏଗୁଡ଼ା ସବୁ ଲଭ୍ ଷ୍ଟୋରି ସବୁ ପିଲାମାନେ ଲେଖିଛନ୍ତି। ହଁ, କୋଉଠି ନିର୍ମଳଝର ଆସେ। ଆଉ ଭିତରୁ ଆସ, ଭିତରୁ ଆ। ଏଠି ସବୁ ଆହୁରି ଅଛି। ଏଠି କ'ଣ କ'ଣ ସବୁ ବରାହ ଅବତାର, କୂର୍ମ ଅବତାର, ମତ୍ସ୍ୟ ଅବତାର, ଏସବୁ ଅଛି ଷ୍ଟାଚୁ ଗୁଡ଼ାକ। ଭାଇ, ଉପରକୁ ଚାଲ, ଉପରକୁ ଚାଲ ଭାଇ, ଉପରକୁ ଚାଲ। ବାପା, ଶିଉଳି ହେଇଛି, ଦେଖିକି ଟିକେ ଆସିବ। ଖାଲି ପାଦରେ ଯେଉଁମାନେ ଆସୁଥିବ। ବାସ୍। ଏଠି ମନ୍ଦିର ବହୁତ ବଡ଼ ପବିତ୍ର ସ୍ଥାନ, କିନ୍ତୁ ଏଠି ଆମ ଏରିଆ ପିଲାମାନେ ପୁରା ଅପବିତ୍ର କରିସାରିଲେଣି ଏଇ ଜାଗା। ସୋ ଫାଇନାଲି ଅବିନାଶ ଭାଇ ଏବେ ପଳେଇବେ। ଗାଁର ଲାଷ୍ଟରେ ପୁରା ପହଞ୍ଚେଇଦେଲି, ମାନେ ଖଲିକୋଟରୁ ପୁରା ଲାଷ୍ଟ ଏଇ ଜାଗାରେ ଭୁବନେଶ୍ୱର ଏଇଠି ଲେଖା ହେଇଛି ଦେଖ, ଭୁବନେଶ୍ୱର ଯିବାକୁ ରାସ୍ତା। ପୁରା ନ୍ୟାସନାଲ୍ ହାଇୱେ ପାଖରେ ଆସି ପହଞ୍ଚେଇଦେଲି। ଏବେ ଭାଇ ଏଇଠୁ ଯିବେ ଭୁବନେଶ୍ୱର, ଆମେ ଯିବୁ ଗାଁକୁ। କ'ଣ କହୁଛୁ ଭାଇ? ନେକ୍ସଟ ଟାଇମ୍ ପୁଣି ଦେଖାହବ ଭୁବନେଶ୍ୱରରେ ବହୁତ ଜଲ୍ଦି। ଭାଇଙ୍କର ଯେତେବେଳେ କାର୍ ଆମେ ଆଣିବା ପାଇଁ ଯିବୁ, ସେ ଗୋଟେ ହେଭି ବ୍ଲଗ୍ ଗୋଟେ ହବ ନା କ'ଣ ଭାଇ? ଆଉ ପାର୍ଟିଟା ହବ ନା ନାହିଁ? ମୋ ପାଇଁ କ'ଣ ଅଛି ସ୍ୱତନ୍ତ୍ର?
ସୁନ୍ଦର ହେଲା ସରପ୍ରାଇଜ।
ଓ, ସରପ୍ରାଇଜ୍ ଅଛି ତ ମୁଁ ଆସେ, ଆସିଲା ପରେ ହବ ଆଉ ହେଲା। ଓ ଭାଇ, ଟେକ୍ କେୟାର, ଦେଖିକି ଯିବ, ଯାଇ ପହଞ୍ଚି କଲ୍ କରିବ ହେଲା।
Thank you.
Okay, ମୁଁ ଏବେ ଯାଉଛି। ତ ମୁଁ ଏବେ ଓହ୍ଲେଇ ପଡ଼ିବି। ଆମର ବି ବାଇକ୍ ଆସି ପହଞ୍ଚି ଯାଇଛି। ଆମ ବାଇକ୍ ଆସି ପହଞ୍ଚି ଯାଇଛି, ଆମେ ହେଲେ ବାଇକ୍ରେ ପଳେଇବୁ। ଭାଇ ଏଇଠୁ ଚାଲିବେ ଭୁବନେଶ୍ୱର।
ଭାଇ, ତାଙ୍କ ନମ୍ବର ତ ମୁଁ ପଠେଇ ଦେଇଛି, ତମକୁ ବି ତାଙ୍କ ନମ୍ବର ପଠେଇ ଦେଇଛି, ହେଲା? କଣ୍ଟାକ୍ଟ କରିକି ଦବ, ସବୁ ଯାକ ଜିନିଷ ମନ କରିକି ଦବ, ହେଲା? ଓକେ, ସୋ ଚାଲ, ଏବେ ଆମେ ଏଠି ରିଟର୍ନ ହେଇକି ଯିବୁ ଆଉ ପଳେଇବା ଆମେ ଆଉ। Tata, bye bye, see you, love you all guys.